ବେଳକୁ ସେ ଜଣେ ପାଗେଳି ଭଳି ଜଣେ। ହଁ, ଷ୍ଟାଇଲିଶ କରୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ବି ଦେଖିଲା ବେଳକୁ କାଲି ରାତିରୁ କିଏ ବାଲ୍ଟି ଫାଲ୍ଟି ସବୁ ପରଦିନଠୁ କିଏ ନେଇଯାଇଛନ୍ତି ଗଳିରେ। ଆଉ ଆମର ଯେଉଁ ଘର ସାଇଡ଼ରେ ଯେଉଁ ମାଉସୀ ଅଛନ୍ତି, ତାଙ୍କର ଯେଉଁ ଲାଲଟୁ ଭାଇ, ସିଏ ଦେଖିଛନ୍ତି ଯେ ଜଣେ ଗୋଟେ ବୁଢ଼ୀ ପାଗେଳି ଗୋଟେ ଲୋକ ନା, ପାଗେଳି ଲୋକ, ସିଏ ନେଇକି ବସ୍ତାରେ ପଶଉଥିଲା।
ବସ୍ତା ପଶଉନଥିଲା।
ହଁ।
ସେ ତାର ନେଇକି ବସ୍ତାରେ ନେଇ ଛକ ଉପରେ ଥୁଆ ହେଇଥିଲା, ସେ କନ୍ଥାଟା ଘୋଡ଼େଇକି ଆସିଥିଲା।
କନ୍ଥା ଘୋଡ଼େଇକି ଆସିଥିଲା।
ବାଲ୍ଟିରେ ଧରିଥିଲା, କଣ ଡାଳ ଫାଳ ଧରିଥାଏ।
ହଁ, ଆଉ ଆପଣମାନେ ତ ଦେଖୁଥିବେ, ଏମିତି ଗଳି ଭିତରେ ଏମିତି ଏମିତି ଅସୁବିଧା ଚାଲିଛି। ମାଉସୀଙ୍କର ଏଇଠି ନୋଟା ଥିଲା, ତାକୁ ବି ନେଇଯାଇଛି। ସେପଟେ ଆଉ ଜଣଙ୍କ ଘର କଥା ବାଲ୍ଟି ମଗ କି ନେଇଯାଇଛନ୍ତି। ଆଉ ସେପଟେ ଘରେ ଗାଧୁଆ ଘର କତିରେ ତାଙ୍କର ସାବୁନ କ୍ୟାସ୍ ସବୁ ନେଇଯାଇଛନ୍ତି। ବହୁ ଜଣା ପଡୁଛି ଚୋର ନୁହଁ, ସେ ଗୋଟେ ପାଗେଳି। ହଁ।
ଏଇ ଯୋଉ ଚଣ୍ଡୀ ବଜାର।
ପାଗେଳି ଜଣା ପଡୁଛି।
ଆରେ, ଲାଲଟୁକା ଗଲା ତା ପଛରେ। ହଁ, ଏମାନେ ଯେତେବେଳେ ଭୁକିଲେ ଲାଲଟୁ, ପରଦିନ ଲାଲଟୁ ଗୋଟେ ଗଲା ପଛରେ, କହିଲା କିଏ ଦେଖେ, ଏ ତ ଶାଢୀ ପିନ୍ଧିଛି, ଘୋଡି ଘାଡି ହେଇଛି ନା। ସେଠୁ ଲାଲଟୁ କହିଲା କିଏ ଏମିତି ଦେଖାଯାଉଛି, ତା ପଛେ ପଛେ ଗଲା। ଗଲାବେଳକୁ ସେଟା ଆଗେ ଆଗେ ଚାଲିଛି, ପଛରେ ଗଲା। ଗଲାବେଳକୁ ସେଠୁ ଛକ ଉପରେ ସବୁ ତାର ଜିନିଷ ପତ୍ର ସବୁ ଥୋଇଛି ନା, ଅଖା ଫଖା ସବୁ ଥୋଇଛି। ଲାଲଟୁ ବା କହୁଛି ଯେ କଣ ଯୋଉ ପୁଅ କିଏ କଣ ଦେଲେ ଖାଇବୁନି? ଦି ତିନି ଥର ଡାକିଲା, ଶୁଣିଲାନି, ପଳେଇ ଆସିଲା। ଦେଖିଲା କଣ ପାଗଳିଟା। 1:30 ରାତି।
ସାଙ୍ଗମାନେ, ଗୋଟେ ସେଗୁ ବଜାର ଗିରିଗଳି ଭିତରେ ଗୋଟେ ଚହଳ ସୃଷ୍ଟି କଲାଣି ଯେ ରାତି ଅଧରେ ବାଲ୍ଟି, ମଗ ଆଉ ନୋଟା, ସାବୁନ କ୍ୟାସ୍, ସାବୁନ ଗଳି ଭିତରୁ ଗାୟବ ହେଇଯାଉଛି।
କାଲି ହଁ, କାଲି ରାତି।
ଆଉ ଜଣା ପଡ଼ିଲା ବେଳକୁ ସେ ଜଣେ ପାଗେଳି ଭଳି ଜଣେ କହୁଛନ୍ତି, କିନ୍ତୁ ଆମେ ଦେଖିବା କିଏ ସିଏ ଲୋକଟା। ଆଉ ପ୍ରାୟ ଲୋକଙ୍କର ଏମିତି ଯାଇଛି, କିନ୍ତୁ ଆଗରୁ କେବେ ଏମିତି ହେଇନି। ଏବେ ରିସେଣ୍ଟଲି ଏଇ କେସ୍ଟା ଏବେ ଚାଲିଛି। ଦେଖିବା ଆଗକୁ ଆହୁରି କ'ଣ କ'ଣ ଯାଉଛି ଦେଖିବା। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ସାଙ୍ଗମାନେ, ଦେଖୁଥିବେ ବାହାରେ କେତେ ଜୋରେ ବର୍ଷା ହେଉଛି। ଦେଖୁଥିବେ, ଆମ ଅଫିସ ଆଗରେ ପୁରା ପାଣି ହେଇଗଲାଣି, ବନ୍ୟା ପୁରା ହେଇଗଲାଣି। ଏଇଟା ହେଲା ଅଂଶିତାର ଖେଳନା, ଦେଖନ୍ତୁ ଟେଡିଟା। ଏଇଟା କିଏ ଗିଫ୍ଟ ଦେଇଥିଲେ?
ଆଣ୍ଟି।
ମାମା।
ଆଣ୍ଟି
ନାଇଁ, ମାମା।
ମାମା ଦେଇଥିଲେ?
ନାଇଁ, ଲୁଆଇ।
ହୁଁ।
ଲୁଆଇ।
ହୁଁ, ଏଇଟା ହେଲା ଅଂଶିତାର ଟେଡିଟା। କେତେ କ୍ୟୁଟ୍ ଟେଡି ଦେଖନ୍ତୁ ଏଇଟା।
କାନ ଦେଖନ୍ତୁ କଡି, ଏଇ କାନ ବି ଦେଖନ୍ତୁ, କାନ କାଇଁ, ଏଇ କାନ ଦେଖନ୍ତୁ ଦିଟା। ଇଏ ବି କଡି, ଇଏ ବି କଡି, ଇଏ ବି କଡି। सब कितना है ना?
ଆଈ ଘରେ ଗୋଟେ ବଡ ଟେଡିଟେ ଅଛି ତୋ ପାଇଁ। ସତରେ।
ଦେଖନ୍ତୁ ସାଙ୍ଗମାନେ, ଝିଅ କେମିତି ତା ମାମାର ଚୁଟି କୁଣ୍ଡେଇ ଦେଉଛି। ଦେଖନ୍ତୁ, କେତେ ବର୍ଷ ଛୋଟ ଛୁଆଟା କେମିତି ତାର ମାମାର ଚୁଟି କେମିତି କୁଣ୍ଡେଇ ଦେଉଛି ଦେଖନ୍ତୁ। କେତେ ବାପା ସୁନ୍ଦର ଭାବରେ କୁଣ୍ଡେଉଛି। ୱାଓ, ଅଂଶିତା ହିଁ ସବୁଠୁ ବେଷ୍ଟ ପିଲା। ଦେଖନ୍ତୁ, ପୁରା ସୁନ୍ଦର।
ସବୁଠୁ ଭଲ ପିଲା।
ଅଂଶିତା ସବୁଠୁ ଭଲ ପିଲା।
ସମସ୍ତେ।
ମାମା ଟିକେ ଆଗକୁ ପକେଇଦେଲେ, ଏଇ ଟିକେ ନାକ ପାଖ ପକେଇଦବା ତ ଏମିତି କରିଦବ ହେଲା।
ପୁଣି ସେ ଷ୍ଟାଇଲିଶ ଭାବରେ ଚୁଟି କାଟୁଛି, ଚୁଟି କୁଣ୍ଡେଇ ଦଉଛି। ଦେଖ, ତା ମାମାର ପୁରା ଭୂତୁଣୀ କରିଦେଲାଣି। କରୁଛି, ସୁନ୍ଦର କରୁଛି, ସୁନ୍ଦର।
ମାମା ନାଇଁ ମାମା।
ବାପା, କେତେ ଫାଷ୍ଟ ଭାବରେ କୁଣ୍ଡଉଛି। ୱାଓ, ହଁ, ବାପା, ଦେଖନ୍ତୁ, ସେ ବଡ଼ ହେଲେ ପାର୍ଲର ବୋଧେ କରିବ।